ରାୟଗଡ଼ାରେ ମଧ୍ୟ ଦ୍ରୁତ ଗତିରେ ବଢ଼ୁଛି କରୋନା ସଂକ୍ରମଣ। 2 ଦିନରେ 361 କରୋନା ପଜିଟିଭ୍ ଚିହ୍ନଟ। 31 ତାରିଖରେ 164 ନୂଆ ଆକ୍ରାନ୍ତ ହୋଇଥିବା ବେଳେ ଆଜିର ରିପୋର୍ଟ ଅନୁସାରେ 197 ଜଣ ସଂକ୍ରମିତ ହୋଇଛନ୍ତି। ଜୁନ୍ 6 ତାରିଖରେ ଜିଲ୍ଲାରେ ପ୍ରଥମେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଜୁଲାଇ 21ରେ ଜିଲ୍ଲାରେ ସର୍ବାଧିକ 96 ଜଣ ସଂକ୍ରମିତ ହୋଇଥିଲେ। ଜିଲ୍ଲାରେ କେବେ 100 ଉପରକୁ ଆକ୍ରାନ୍ତ ଚିହ୍ନଟ ହୋଇନଥିବା ବେଳେ ଗତକାଲି ପ୍ରଥମ ଥର ପାଇଁ 100ରୁ ଅଧିକ ପଜିଟିଭ୍ ଆସିଥିଲେ। ଏବେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇ 1094କୁ ବୃଦ୍ଧି ପାଇଛି। 627 ଆକ୍ଟିଭ୍ କେସ୍ ରହିଛି। 406 ଜଣ ସୁସ୍ଥ ହୋଇ ଫେରିଛନ୍ତି।
ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ସଫିସିଏଣ୍ଟ ବେଡ୍ କରନ୍ତୁ, ଲୋକଙ୍କୁ ଆମେ ଯେମିତି ଠିକ୍ ଭାବରେ ଟ୍ରାନ୍ସପୋର୍ଟ କରି, ଚିହ୍ନଟ କରି, ଟ୍ରାନ୍ସପୋର୍ଟ କରି ତାଙ୍କୁ ଟେଷ୍ଟିଂ କରିବା ଏବଂ ଠିକ୍ ଭାବରେ ଚିକିତ୍ସା କରି ତାଙ୍କୁ ଘରକୁ ଫେରାଇବା, ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି। ତେଣୁ ଆଉ ଥରେ ମୁଁ ସମସ୍ତଙ୍କୁ ବିନମ୍ର ଅପିଲ କରିବି ଯେ ଏ ଭିଡ଼ ଜାଗାକୁ ମୋଟେ ଯାଆନ୍ତୁ ନାହିଁ। ଯେହେତୁ କଲ୍ୟାଣସିଂହପୁରରେ ଆଜି ବାହାରିଛି, ତେଣୁ କେଉଁ ମୁହୂର୍ତ୍ତରେ କାହା ଦେହରେ ବର୍ତ୍ତମାନ ବ୍ୟାପୁଛି କିଛି କହିହେବ ନାହିଁ। ତେଣୁ ଚେଷ୍ଟା କରନ୍ତୁ ସବୁବେଳେ ଘରେ ରହିବା ପାଇଁ। ଯେତେବେଳେ ବାହାରକୁ ବାହାରିବେ, ମାସ୍କ ପିନ୍ଧିବେ, ସାନିଟାଇଜ୍ କରିବେ, ଭିଡ଼କୁ ଯାଆନ୍ତୁ ନାହିଁ। ହାତ ସାନିଟାଇଜ୍ କରି ଆପଣ ସମସ୍ତଙ୍କୁ ମଧ୍ୟ ପରାମର୍ଶ ଦେବେ, ପଡ଼ୋଶୀ, ଭାଇ ବନ୍ଧୁ ସମସ୍ତଙ୍କୁ ସହଯୋଗ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ ରତ୍ନ, ବର୍ତ୍ତମାନ ଆପଣ ଦେଖୁଛନ୍ତି ରାୟଗଡ଼ା କିଛି ଦିନ ଧରି ଏବେ ଟେନସନ୍ ଦେଉଛି। ଏହା ସହିତ ମଧ୍ୟ 1000 ଉପରକୁ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି, 627ଟା ଆକ୍ଟିଭ କେସ୍ ରହିଛି। କ'ଣ ପଦକ୍ଷେପ ନିଆଯାଉଛି, ବର୍ତ୍ତମାନ ଚିତ୍ର କ'ଣ?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ବହୁତ ବିଳମ୍ବରେ କରୋନା ଦେଖାଦେଇଥିଲା। ଜୁନ ମାସ 2 ତାରିଖ ଦିନ ବ୍ରେକ୍ କରିଥିଲା ପ୍ରଥମ ଭାବରେ। ଗତ 3 ଦିନ ଧରି ନିୟମିତ ଭାବରେ ବଢିବାରେ ଲାଗିଛି, ଯାହାକି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାବାସୀଙ୍କ ପାଇଁ ପ୍ରମୁଖ ଚିନ୍ତାର କାରଣ ହେଇଛି। ଆଜି ସବୁଠାରୁ ଆଶ୍ଚର୍ଯ୍ୟ କଥା ହଉଛି, କାଶୀପୁର ବ୍ଲକରେ ଏବଂ କଲ୍ୟାଣସିଂହପୁର ବ୍ଲକରେ ମାତ୍ରାଧିକ କରୋନା ରୋଗୀ ଚିହ୍ନଟ ହେଇଛନ୍ତି, ଯାହାକି ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଏଥିନେଇ ଜିଲ୍ଲା ପ୍ରଶାସନ ତରଫରୁ 3 ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଛି ଏବଂ ଆଗାମୀ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ଶନିବାର ରବିବାରରେ ସଟଡାଉନ ନିୟମିତ ରହିବ ତ ଏବଂ ଗୁରୁବାର ଶୁକ୍ରବାର ଲକଡାଉନ ରହିବ। ଏଇଭଳି ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି ଏବଂ ଜିଲ୍ଲାର ବିଷମ କଟକରେ ଅନ୍ୟ ଏକ କୋଭିଡ ହେଲ୍ଥ ସେଣ୍ଟର ଖୋଲାଯାଇଛି, ଯୋଉଠାରେ କି 600ରୁ ଅଧିକ ରୋଗୀ ମଧ୍ୟ ସେଇଠି ରହିପାରିବେ। ଜିଲ୍ଲାରେ ବର୍ତ୍ତମାନ 1600 କରୋନା ରୋଗୀ ରହିବାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ବାରମ୍ବାର ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର ଠାରୁ ଆରମ୍ଭ କରି ଯୋଉ ଜୋନ୍ ଗୁଡାକ ଅଛି, ସେଫ୍ଟି ଜୋନ୍, ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କୁ ବି ନିବେଦନ କରୁଛନ୍ତି, ସେମାନେ ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବେ, ସରକାର ଯୋଉ ପଦକ୍ଷେପ ନେଉଛନ୍ତି ତାକୁ ସହଯୋଗ କରିବେ। କିନ୍ତୁ ଲୋକଙ୍କର ଅମାନିଆ ଯୋଗୁଁ ଧୀରେ ଧୀରେ ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ବଢିବାରେ ଲାଗିଛି ଏବଂ ଏହା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏବଂ ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି।
ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି? ଡୋର ଟୁ ଡୋର ସ୍କ୍ରିନିଂ ଚାଲିଛି, କଣ୍ଟାକ୍ଟ ଟ୍ରେସିଂ ଜୋରସୋରରେ ଚାଲିଛି। ଏତେ ବଡ଼ ଫିଗର ଆସିବା ପଛର କାରଣ କ'ଣ, କିଛି ସୂଚନା ମିଳୁଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବିଗତ ଦିନରେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଭଳି ଭାବରେ କଡ଼ାକଡ଼ି ଭାବରେ ନିୟମ ପାଳନ କରାଯାଇଥିଲା, ପ୍ରଥମ ଥର ପାଇଁ ରାୟଗଡ଼ା ଜିଲ୍ଲାରେ 140 ଧାରା ଜାରି କରାଯାଇଥିଲା। ସମଗ୍ର ଓଡ଼ିଶାରେ ପ୍ରଥମ ଥର ପାଇଁ ରାୟଗଡ଼ାରେ 144 ଧାରା ଜାରି କରାଯାଇଥିଲା। କର୍ଫ୍ୟୁ ମଧ୍ୟ କରାଯାଇଥିଲା, ନାଇଟ୍ କର୍ଫ୍ୟୁ ପ୍ରଥମେ ଆରମ୍ଭ କରାଯାଇଥିଲା। ଏଇସବୁ ପଦକ୍ଷେପ ଯୋଗୁଁ ଜିଲ୍ଲାରେ ବିଳମ୍ବରେ କରୋନା ଚିହ୍ନଟ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ କେନ୍ଦ୍ର ଗୁଡାକ ଅଛି, କ୍ୱାରେଣ୍ଟାଇନ କେନ୍ଦ୍ର, ସେ କ୍ୱାରେଣ୍ଟାଇନ କେନ୍ଦ୍ରରୁ ରୋଗୀ ବାହାରକୁ ଚାଲିଯିବା ଏବଂ ବାହାରେ ବୁଲାବୁଲି କରିବା, ସରକାରଙ୍କ ନିୟମକୁ ପାଳନ ନ କରିବା, ଏହା ହେଉଛି ତାର ମୁଖ୍ୟ କାରଣ। ଜିଲ୍ଲାର ଗୁଣପୁର ସବଡିଭିଜନର ଗୁଣପୁର ସହର ନିକଟରେ ବିଜୟପୁରରେ ପ୍ରଥମେ ଦେଖାଦେଇଥିଲା, ଯୋଉଠିକି ଗୋଟିଏ ଗାଁରେ କେବଳ 93 ଜଣ ରୋଗୀ ଚିହ୍ନଟ ହେଇଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ତାକୁ କଣ୍ଟ୍ରୋଲକୁ ଆଣିଥିଲା। ସେଇଭଳି ରାୟଗଡ଼ା ସହରର ଅମ୍ବାଗୁଡା ଠାରେ ଗୋଟିଏ ଜାଗାରେ କେବଳ 90 ଜଣ ରୋଗୀ ଚିହ୍ନଟ ହେଇଥିଲେ। ଏଇଭଳି ଭାବରେ ସଂଖ୍ୟା ବଢିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଏଇଭଳି ସବୁ ପଦକ୍ଷେପ ନିଆଯାଇଛି ଏବଂ କଡ଼ାକଡ଼ି ଭାବରେ ଏସବୁ ନିୟମକୁ ପାଳନ କରିବା ପାଇଁ ପ୍ରଶାସନ ତରଫରୁ ନିବେଦନ କରାଯାଉଛି। ଜିଲ୍ଲାପାଳ ବ୍ୟକ୍ତିଗତ ଭାବରେ ସମସ୍ତ ଅଞ୍ଚଳ ବୁଲି ଲୋକଙ୍କୁ ନିବେଦନ କରୁଛନ୍ତି ଏବଂ ଏଥିପାଇଁ ମାଜିଷ୍ଟ୍ରେଟ ମଧ୍ୟ ନିଯୁକ୍ତି କରାଯାଇଛି। ପୋଲିସ ତରଫରୁ ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ସମସ୍ତ ଚେକ୍ ପଏଣ୍ଟରେ ଭେହିକାଲ ଚେକିଂ କରାଯାଉଛି, ନାକା ଲଗାଯାଇଛି ଏବଂ ବାହାର ଲୋକ ଯେଭଳି ଭାବରେ ଆସି ଏଠାରେ ସଂକ୍ରମଣକୁ ବଢେଇବେନି ସେଥିପ୍ରତି ମଧ୍ୟ ଦିନ ରାତି ପହରା ଦିଆଯାଉଛି।
ନିହାତି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କ'ଣ ପଦକ୍ଷେପ ନିଆଯିବା ଦ୍ୱାରା ଲୋକମାନେ ଏବେ କେତେ ସଚେତନ, କାରଣ ବର୍ତ୍ତମାନ 3 ଦିନର ଚିତ୍ର ହିଁ ଦେଖିଲେ ରାୟଗଡ଼ାରେ ଏ ତଥ୍ୟ ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଟେନସନ ମଧ୍ୟ। ତେବେ ଯିବା ଆସିବା ଉପରେ କଟକଣା ବର୍ତ୍ତମାନ ସମୟରେ, ପୂର୍ବରୁ ଯେଉଁମାନେ ଆସିଥିଲେ କ୍ୱାରେଣ୍ଟିନ୍ ସେଣ୍ଟରର ଆପଣ ଢିଲା ଚିତ୍ର ମଧ୍ୟ ବର୍ଣ୍ଣନା କରୁଛନ୍ତି ଅମୂଲ୍ୟ।
ଏସବୁ ଉପରେ କଡ଼ା କଟକଣା ଲାଗିବ, ତା ସହିତ ସଚେତନତା ମଧ୍ୟ ଜରୁରୀ, ଏଭଳି କିଛି ପଦକ୍ଷେପ?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସଚେତନ ଉପରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ବାରମ୍ବାର ବିଭିନ୍ନ ଡାକବା ଯନ୍ତ୍ର ଠାରୁ ଆରମ୍ଭ କରି ସମସ୍ତ ସୋସିଆଲ ମିଡିଆରେ ସମସ୍ତଙ୍କୁ ନିବେଦନ କରାଯାଉଛି ଯେ ସରକାରଙ୍କ ନିୟମକୁ ପାଳନ କରିବା, ଏ ସଂଖ୍ୟା କିଭଳି ଭାବରେ ବଢିବନି ସେଥିପ୍ରତି ଦୃଷ୍ଟି ଦେବା ଏବଂ କଣ୍ଟାକ୍ଟ ଟ୍ରେସିଂ ଯୋଉ ତାକୁ ମାତ୍ରାଧିକ ବଢେଇ ଦିଆଯାଇଛି। ଡୋର ଟୁ ଡୋର ବର୍ତ୍ତମାନ ସ୍ୱାବ ନେଇ ପରୀକ୍ଷା କରିବାର ପ୍ରକ୍ରିୟା ଆରମ୍ଭ ହେଲାଣି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଖ୍ୟତଃ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 2 ଦିନ ପାଇଁ 48 ଘଣ୍ଟା ପାଇଁ ଓପିଡିକୁ ବନ୍ଦ କରିଦିଆଯାଇଛି। ସେଇଭଳି ଜିଲ୍ଲାର ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କୋଲନରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗୁଡାରୀ ପୋଲିସ ଷ୍ଟେସନ ଏଗୁଡ଼ିକ ସବୁ ଯାକ ଇଏ ଜୋନରେ ରଖାଯାଇଛି। ଯେହେତୁ ଅନେକ କରୋନା ଯୋଦ୍ଧା ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ସେମାନେ କିଛି ସୁସ୍ଥ ହୋଇଛନ୍ତି ଆଉ କିଛି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏହାର ପ୍ରଥମ କଥା ହେଲା ଓପିଡି, ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓପିଡି ଅଛି ତାକୁ 2 ଦିନ ପାଇଁ ବନ୍ଦ କରିଦିଆଯାଇଛି।
ବହୁତ ଧନ୍ୟବାଦ ସୂଚନା ପାଇଁ। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।